ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାରି ପଛପଟେ ପବନ ହେଇକି କାଳବୈଶାଖୀ ହେଇ ଗଛ ପୁରା ଦେଖନ୍ତୁ କେମିତି ଭାଙ୍ଗି ହେଇଛି ପୁରାପୁରି। ଦେଖିପାରୁଥିବେ, ଗଛଟା ଭାଙ୍ଗିକି, ଏଇ ନଡ଼ିଆ ଗଛଟା ଭାଙ୍ଗିକି, ବେଲ ଗଛ ଆମର ଏଇଟା ବେଲ ଗଛ ପଡ଼ିକି ସିଧା ଯାଇଛି କେଉଁଠି ଦେଖନ୍ତୁ, ସେ ଘର ପୁରା ଉପରେ ପଡ଼ିଛି, ଭାଙ୍ଗି ବି ଯାଇଛି ଘର ଆମର, ରେଲିଂ ପୁରା ଆମର ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଟା ଫନିରେ ଭାଙ୍ଗିଥିଲା, ଫନି ଭାଙ୍ଗିଥିଲା ଏଇଠି, ଆଉ ଗୋଟେ ଏଠି ଭାଙ୍ଗିଗଲା ଏ ଗଛ ପଡ଼ିକି, ଦେଖିପାରିଲେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ନୂଆ ଗୋଟେ ବ୍ଲଗ୍କୁ। ଦେଖିପାରିଲେ ତ କେମିତି ଗଛଟା ଭାଙ୍ଗି ହେଇଛି ପୁରା। ଆମର ଏ ପୁରୀ ସାଇଡ଼୍ରେ ପୁରାପୁରି ଏମିତି ପବନ ହେଇଥିଲା କାଳବୈଶାଖୀ, ଆପଣ ଜାଣିଥିବେ ମଝିରେ ଏମିତି କାଳବୈଶାଖୀରେ ସାଂଘାତିକ କାଳବୈଶାଖୀ ହେଇଥିଲା। ଆମର ତ ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ ଥିଲା, ତ ଗୋଟେ ତା ଦେହରୁ ଭାଙ୍ଗିଛି, ଗୋଟେ ଦୁଇଟା ଭାଙ୍ଗି ଯାଇଛନ୍ତି। ତ ଆଉ ଦେଖାଉଛି ଫନି କ'ଣ କ'ଣ ଭାଙ୍ଗିଥିଲା। ଇଏ ଆମେ ଦେଖ, ଏଇଟା ଆମର ଗୋଟେ ମହାନ ବ୍ୟକ୍ତି ଆସିଲେ, କ'ଣ ଖାଉଛନ୍ତି ପଚାରିବା। କ'ଣ ଖାଉଛ?
ଉପମା।
ହଁ?
ଉପମା।
ଉପମା, ଉପମା, ପମା ପମା, ଆଉ ତା ସହିତ?
ଗୁଲୁଗୁଲା।
ଗୁଲୁଗୁଲୁ। ଫ୍ରେଣ୍ଡ, ସିଏ ଉପମାକୁ ଗୁଲୁଗୁଲୁ ଆଉ ମଟନ ତରକାରୀ ଖାଉଛନ୍ତି। ମଟନ କୋଉ ମଟନ?
ସାଦା ମଟନ।
ସାଧା ମଟନ। ସେ ଉପମା, ଗୁଲୁଗୁଲୁ ଆଉ ଭେଜ୍ ମଟନ ଖାଉଛନ୍ତି।
ଭେଜ ମଟନ।
ତ ଆପଣ ଏମିତି ଖାଇଛନ୍ତି? ଆମେ ଏମିତି ଖାଉଛୁ। ଫନିର ଆମ ଗୁଡ଼ା ଗଛ ଭାଙ୍ଗି ଯାଇଛି, ମୁଁ ଦେଖୁ ସମସ୍ତଙ୍କୁ। ଫନିର ଗୁଡ଼ା ଏବେ ତ କାଳବୈଶାଖୀ ଭାଙ୍ଗି ଯାଇଛି। ଫନିର ଦେଖିବାକୁ ଗଣି ପାରିବି ଏତେ ଗଛ ଭାଙ୍ଗିଛି। ଦେଖ, ଇଏ ଗୋଟେ ଗଛ ଭାଙ୍ଗିଛି, ତାପରେ ସିଏ ଗୋଟେ ସେଠି ଗୋଟେ ଗଛ ଭାଙ୍ଗି ଦେଖନ୍ତୁ ହେଇଛି। ଇଏ ଗୋଟେ ଗଛ ଭାଙ୍ଗିଛି, ତାପରେ ଏଠି ଗୋଟେ ଗଛ ଭାଙ୍ଗିଛି, ତାପରେ ଇଏ ଏଇଟା ଗୋଟେ ଦେଖନ୍ତୁ ଏଠି ଭାଙ୍ଗିଛି। ଆଉ ବହୁତ ସାରା ଗଛ ଏମିତି ଭାଙ୍ଗି ଯାଇଥିଲା, ହେଲା କି ପୁରା ଭାରି ମନ ଦୁଃଖ ସମସ୍ତଙ୍କର। ଆପଣ ଗୋଟେ ଭଲ ଜିନିଷ ଦେଖାଉଛି, ଆମ ଲେମ୍ବୁ ଗଛ ଏଇଟା, ଲେମ୍ବୁ କେମିତି ଫଳିଛି ଦେଖ, ଦେଖିପାରୁଛ ତ? ଆମ ଗଛ ଲେମ୍ବୁ ପୁରା ବହୁତ ସାରା ଲେମ୍ବୁ ଫଳିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମ ଗଡ଼ିଆଟା ଗଡ଼ିଆ ଭଳିଆ ନାହିଁ, ମାନେ ପୋଖରୀଟା ଆମର ଏଇଟା ପୋଖରୀଟା ଖୋଳା ହେଲେ ଟିକେ ଭଲ ରହିବ। ଏଇଟା ପାଣି ଜମା ନାହିଁ ଏଥିରେ। ଚାଲ ଯିବା। ତ ଯେଉଁ ଗଛ ଯେଉଁ ଭାଙ୍ଗିଗଲା, ସେ ଗଛରୁ ଗୋଟେ ମିଳେ କ'ଣ କହିଲେ, ଯେଉଁ କନ୍ଦା ଜାଣିଛନ୍ତି? କନ୍ଦା ସବୁ ଜାଣିଥିବେ ଆପଣମାନେ, ଅଳ୍ପ ବହୁତ ଜାଣିଥିବେ। ନଡ଼ିଆ ଗଛ ପୁରା ଅଗଟାକୁ ପୁରା କାଟିକି ଖାଆନ୍ତି ସେଇଟାକୁ, ତାକୁ ଆମେ ଏପଟେ କହୁ କନ୍ଦା କହୁ। ଅଲଗା ଜାଗାରେ କ'ଣ କ'ଣ କହୁଥିବେ ମୁଁ ତ ଜାଣିନି, କିନ୍ତୁ ଆମ ଏପଟେ କନ୍ଦା କହୁ। ସେ କନ୍ଦାଟା ଆପଣ ଦେଖିବେ କେମିତି କନ୍ଦାଟା କଟା ହେଇଛି। କନ୍ଦା ଖାଇବା? ହଁ, କାଲି ଯେଉଁ କନ୍ଦା ଖାଇଲୁ କେମିତି ଲାଗିଲା କାଲି କହ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ଆଜି ଖାଇବା? ସିଏ ଟିକେ ଟ୍ରେଲର ଥିଲା, ମୁଁ ଟିକେ ଟିକେ ଚଖେଇଥିଲି ଟ୍ରେଲର ସେଇଟା। ଆଜି ଯେଉଁଟା ଅଛି ସେଇଟା ମେନ୍ ଜିନିଷ, ପୁରା ଗୋଟେ ମସ୍ତ ଲାଗିବ। ଚାଲ ଖାଇବା, ହାଣିବା।
ତରକାରୀ କେମିତି ଲାଗୁଥିଲା?
କାଟିକି ଖାଇବା। ତରକାରୀଟା ବଢ଼ିଆ କରିଥିଲା, ବଢ଼ିଆ ହେଇଥିଲା। ଟିକେ ଅଲଣା ହେଇଥିଲା କିନ୍ତୁ ଭଲ ହେଇଥିଲା।
ତମେ ବାରିବା ଛାଡ଼ିବ।
ଫେର୍ ଶୁଣନ୍ତୁ, ତରକାରୀଟା ଅଲଣା ହେଇଛି। ଅଲଣା ହେଇଥିଲେ ଅଲଣା କହିବିନି? ମୁଁ କହିଲି ଖରାପ ହେଇଛି ବୋଲି। ଏଇଟା ପାଗଳ, ଏ ସମସ୍ତେ ପାଗଳ କରିଦେବ।
ବାରିବା ଲୋକ ସବୁବେଳେ ସବୁଠୁ ଭଲ ହେଇଛି, କିନ୍ତୁ ଇଏ ଟିକେ ଖରାପ ହେଇଛି।
ଖରାପ? ଆରେ ମୁଁ ଖରାପ କହିଲି? ଦେଖ, ଓଲଟା ମଣିଷ ଓଲଟା ବୁଝିଲା, ବୁଝିଲ ନି? ଓଲଟା ମଣିଷ ସେ ଓଲଟା ବୁଝିଲା।
ଖାଉଛି ନା ବିନା ଲୁଣ ପକେଇକି?
ବିନା ଲୁଣ ତୁ ଖାଇବୁ, ମୁଁ ଟିକେ ଲୁଣ ଅଧିକ ଖାଉଛି, ଖାଇଦେବି। ତ ଦେଖିବା, ଆମର କନ୍ଦା ଥୁଆ ଅଛି ଏଠି। କନ୍ଦାଟା କଟା ହବ। ଏଇ କନ୍ଦାଟା କଟା ହେଲା ପରେ ତାର ପିସ୍ ପିସ୍ ବାହାରିବ। ଆଉ ଆମ ଠେକୁଆ ଛୁଆ ବି ନାହାନ୍ତି। ଠେକୁଆ ଛୁଆଙ୍କୁ ଚାରି ପାଞ୍ଚ ଜଣ ସବୁ ନେଇ ପଳେଇଲେ, ଆଉ ଅଳ୍ପ ଠେକୁଆ ଛୁଆ ଅଛନ୍ତି। ଦେଖ କେମିତି ହଉଛନ୍ତି। ହଇ ହଇ ହଇ, କୁନମୁନ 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 କୁନମୁନ, ଦେଖୁଛ ତ କେମିତି ସବୁ ହଉଛନ୍ତି? ମିଟୁ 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 ମିଟୁ। ହେଲେ ଆମ ଘରେ କେତେ ସବୁ ମାନେ ପଶୁ ପକ୍ଷୀ ଅଛନ୍ତି। ଆଉ ବଳେଇ ଥିଲା, ବଳେଇଟା ମରିଗଲା। ଆଉ ମୁଁ ଯାଉଛି ଏବେ ମାଛ ଆଣିବା। ଘରେ ଆଜି ଯେହେତୁ ରବିବାର, ଟିକେ ମାଛଟା ହବ ଆଉ ଟିକେ ଆଇଁଷ ଟିକେ କରାହବ, ମାଛ ଝୋଳ। ଏ ପାରା ଦେଖ, ପାରା ପାରା, ଏ ଉଡ଼ିଗଲା। ମାଛଟେ ହବ, ଭାତଟେ ହବ, ଡାଲିଟେ ହବ, ଏମିତି କିଛି ହବ। ଆଉ ତ ଚାଲ ଦେଖିବା, ମାଛ ଆଣିକି ଆସିବା। ଏ ବର୍ଷ ଆମ୍ବ ବହୁତ ସାରା ଆମ୍ବ ହେଇଲା, ଗୋଟେ ବି ଆମ୍ବ ଆମେ ଏପଟୁ ଖାଇପାରୁନୁ। କି କମ୍ ଆମ୍ବ ଖାଇଛୁ ଆମେ ଏଥର, ବସ୍ତା ବସ୍ତା ଆମ୍ବ ଖାଇଛୁ।
ଆମର ଏଇପଟେ ଏଇଟା 8 ଲାଇନ ରାସ୍ତା ଯିବ।
ଚାଲ ଯିବା। ଗାଁକୁ ଆସିଲେ ଗୋଟେ ଜିନିଷ ଭଲ ଲାଗେ, ପୁରାପୁରି ମାନେ ଚାଷବାସ ହେଇଥିବ, ବିଲ ମଝିରେ ଆପଣ ଯାଉଥିବେ। ଦେଖନ୍ତୁ, ମୁଁ ବିଲ ମଝିରେ ଯାଉଛି ନା, ରୋଡ଼ଟା ବିଲ ମଝିରେ ନା, ଫଳ ଫଳ ହେଇଛି, ଏବେ ବାଦାମ ଫାଦାମ ଲାଗି, ଏପଟେ ଭେଣ୍ଡି ଗଛ ଲାଗିଛି। ଦେଖ, ଭେଣ୍ଡି ଗଛ ଏଇଟା ଗୋଟେ ବଢ଼ିଆ ଲାଗେ। ପୁଣି ରେଲୱେ ସାଇଡ୍ ପୁଣି ଆସିଲା ଆମର ଏଇଟା ଟ୍ରେନ୍ ଏଇଟା ଆମର ପୁରୀକି ଯାଇଛି, ପୁରା କନେକ୍ଟର ପୁରୀ ହେଇଛି। ତ ଏମିତି ବଢ଼ିଆ ଲାଗେ ପୁରାପୁରି, ମାନେ କ'ଣ, ଆମେ ଗାଁକୁ ଆସିଲା ବେଳକୁ ଭଲ ଲାଗେ। ଏମିତି କିଛି ମଜା ଥାଏ। ଆଉ ଗାଁଟା ଆକ୍ଚୁଆଲି ଗାଁ ନା, ଆଉ ଟାଉନ ଜିନିଷ ମିଳିବ। ମୋର କିଲେ। ହଁ, ନେ ନେ ମାଛ କୋଉଠି ରଖିବି? କଳ ପାଖରେ। ଏବେ ଆମେ କନ୍ଦା କାଟିବା। କି କନ୍ଦା ଖାଇବ? କନ୍ଦାଟା ଏଇଠି କୋଉଠି ରଖି କାଟିବା? ଏ ଉଠି ଯା, ଖୋଲି ଯା, ସିମ୍ ସିମ୍। ଏଇଠି ରଖିଦେବା। ଏ କନ୍ଦାରେ ପିମ୍ପୁଡ଼ି ଲାଗିଗଲେଣି। ଦେଖ ଏଇ ମାନେ କେତେ ପରିଶ୍ରମ ଏ ଜିନିଷ କରିବା ପାଇଁ। ହଁ, ଖାଲି କନ୍ଦାଟା ହେଇ ଅଛି ବୋଲି ହେଇଯିବ ସେମିତି ନାହିଁ। ବିନା ପରିଶ୍ରମରେ କିଛି ହେଲାନି ଭାବୁଛ?
କାଲି ଖଣା ହେଲା ବେଳେ ଭିଡ଼ିଓଟା କରିଥାନ୍ତା ନା ଆଉ। ପୁରା କନ୍ଦା।
ଏଇଟା ଦେଖିବି ଭିଡ଼ିଓ। ମାନେ ଦେଖିବେ ଆଉ।
କେମିତି ହଣା ହେଲା, ତା ଭିତରୁ କେମିତି ବାହାରିଲା, ପୁରାଟା ଦେଖେଇଥାନ୍ତା ନା ଆଉ।
ଏମିତି ଦେଖିବେ, ଟ୍ରେନ୍ କଟା ଏମିତି ହୁଏ।
ଯୋଉଦିନ ଗଛ ଗଳିଲା, ସେ ବର୍ଷା ପବନ।
ସେଟା ଗୋଟେ କାଳବୈଶାଖୀ ହେଇଥିଲା ନା।
ବାପରେ, ସମସ୍ତେ ଛାନିଆ, ବାହାରକୁ କେହି ଆସିପାରୁନାହାନ୍ତି। ଏଡେ ଜୋର ବର୍ଷା ପବନ, ତା ଦେହରେ ଗଛ।
ମାନେ ବିଶ୍ୱାସ।
ଏଇ ବାହାରିଲା ଆମର କନ୍ଦା।
ବଢିଆ ଜିନିଷ ଦେଖୁଛି।
ଓಂ କ୍ଲିଂ ବ୍ରିଂ ସାହା।
ଓମ୍।
ମୁଁ ଏଇଟା କାଲି କଲେକ୍ଟ କରିକି ବହୁତ ମାତ୍ରାରେ ରଖିଥିଲି। ଅଛି ତା ଭିତରେ। ମୁଁ କାଲି ମେଞ୍ଚେ ମେଞ୍ଚେ ରଖିଥିଲି।
ଏଇ ଜିନିଷ ହେଲା ମାନେ ଏଟା ମିଠା ଲାଗେ। ଏଟା ହିଁ ମିଠା ଲାଗେ।
ଏଟା କଷି ଅଛି ବୋଧେ।
ଏଟା କଷିଟା ହିଁ ମିଠା ଲାଗେ।
ସେପଟେ ଦେଖାଅ, ଦେଖିଲେ ଟିକେ ସେଟା ଭାଙ୍ଗ ନା, ଦେଖାଅ, ଦେଖା ଟିକେ ଭଲରେ। ଆଉ ଦେଖଉନ ଭଲରେ, ଖାଇଗଲେଣି ଲୋକଙ୍କୁ ଦେଖାଅ।
ହେଇ ନାହିଁ ଏଇଟା।
କହୁଛି ନା କଷି ଅଛି, ମୋ କଥା ମାନୁନ ଆଉ।
ଆରେ ବୁଢ଼ା ଅଛି, ଏଇ ଟାଣ ଅଛି। ଏଇ ଜିନିଷଟା ଲାଗିବ ମିଠା। ଦେଖ, ଆଜି ଗୋଟେ ଏମିତି ବାହାରିବ। ଏଇ ଜିନିଷ ଆପଣ ଦେଖିଲେ ନା, ଏଇଟା ପୁରା ଲାଗିବ, ପୁରା ମିଠା ଲାଗିବ। ଦେଖିବ, ଟ୍ରାଏ କରି।
ଚିନି ଭଳିଆ ମିଠା ନା ଗୋଲାପଜାମୁ ଭଳିଆ ମିଠା?
ହୁଁ, କି ଟେଷ୍ଟ!
ଦେଖନ୍ତୁ, ମଟନ ହାଡ଼କୁ ଧୋଇ ଦେଇ ଥୋଇଦେଲା ଭଳିଆ ଖାଉଛି। ଦେଖୁନ, ଖାଇ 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 ଭୁଲିଗଲେଣି। ଫ୍ରେଣ୍ଡସ୍, ମାନେ ଗୋଟେ ଜିନିଷ ହେଉଛି ରିଆଲିଟି, ଯିଏ ବି କ୍ୟାମେରାମ୍ୟାନ୍ ଥିବ ସିଏ ହେଉଛି ବିଚରା ଭକୁଆ।
ଖାଇଲି ନିଅ, ଫ୍ୟାନ୍ ଖାଅ।
Thank you. ବଢ଼ିଆ ମିଠା ହେଇଛି।
କି ଟେଷ୍ଟ!
ଏଇ ଜିନିଷଟା କେହି ଦିଅନ୍ତିନି ନା। 10,000 15,000 ଟଙ୍କା ଦେଇଦେଲେ ସେ ଲୋକ ଦବ ନାହିଁ। ଯାହାର ତ ଗଲା ସେ ନେଇକି ନିଜ ଘରେ ଖାଇବ।
ଏଇ ଜିନିଷ କୋଉ ପାଟି କଲ? ଏଇଟା ଯୋଉ ଆମର ଯୋଉ ଚଣ ହୁଏନି ନଡ଼ିଆ, ଯୋଉ ହୁଏ ଯୋଉ ନଡ଼ିଆ, ସେ ଚଣଟା ଏଇଟା ହେଇଛି। ଦେଖ, ସେ ଚଣ ହେଇଯାଇଛି। ଏଇଟା ସେ ଚଣ, ଏଇଟା ବଡ଼ ହେଇଟା ଚଣ ଭଳିଆ ହେଇଥାନ୍ତା। ତେବେ ଆମେ ଏବେ
ୟାର ବଡ଼ଟା ମୋ ରୁମ୍ରେ ଥୁଆ ହେଇଛି, ଆପଣମାନେ ଦେଖିବେ ମୋ ରୁମ୍କୁ ଗଲେ। ମୁଁ କାଲି କଲେକ୍ସନ୍ କରିଛି ସବୁ। ଆଉ କିଛି କାଟିବାର ଅଛି? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ହୁଁ।
ଏ ପୁରା ଫିଦା ହେଇଗଲାଣି ଖାଇକି। ଆମେ ବର୍ତ୍ତମାନ ଖାଉଛୁ। ଆପଣମାନେ ଖାଇଛନ୍ତି କି ନାହିଁ ଆମକୁ ଜଣେଇବେ।
ଖାଇନା।
ଭୋଗ ବଣ୍ଟା ହବ, କାଟ ଦେଖିବା।
ହଁ।
ମାଛ ଥରୁଛନ୍ତି। ଓଇ, ମାଛ ଦେଖ, ଡରିଗଲେଣି। ଏଇଟା ଗୋଟେ କି ପୋକଟେ, କି ପୋକଟେ ଗୋଟେ ତମ ହାତ ପାଖରେ।
ଇଏ।
ହେଇ, ଏଇଠି ଏଇଠି ଏଇଠି।
ହଁ, ଘିଣ୍ଟିଆଟା।
ହେଲାନି ପୋକ ମରିଯିବ ତମ ହାତରେ ଯାବି ହେଇକି।
ଗୋଟେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଉଠୁଛୁ? ହଁ।
ଆପଣମାନେ ପୋଜିସନ୍ ଦେଖନ୍ତୁ, ଶତପଥୀ ବାବୁ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ବାହୁବଲି ନା ବାହୁବଲି ନା କଟପ୍ପା? ହୁଁ।
ତଳେ ବସିକି କରିବା କଥା, ତ ଉପରେ ଛିଡ଼ା ହେଇ କରୁଛନ୍ତି।
ଓ ମାଇ ଗଡ୍!
ୱାଓ!
ଥଙ୍ଗୁ।
ଥଙ୍ଗାଉଲି।
ହେଇନି।
ଏ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କରୁଛୁ ବେ। ଦେଖନ୍ତୁ, ସେ କନ୍ଦା ଏକା ଖାଇଲା କେମିତି ଲାଗୁଛି କହ? ଭଲ କି?
ମିଟୁକୁ ଦବା ଗୋଟେ।
ତୁ ଆଗରୁ ଏମିତି ଖାଇଥିଲୁ?
ନା।
ଆଗରୁ ଏମିତି ଖାଇନଥିବୁ। ସେଇଟା ଆମର ଏଇଠି ମିଳେ, କଟକ ସେଟା ମିଳିବା ହେଉଛି ନା କ'ଣ? କଟକ ଲୋକଟା ସେ ଜାଣନ୍ତିନି ଏଟା। ସେ ନଡ଼ିଆ ଗଛ ନାହିଁ, ସେ କ'ଣ ଜାଣିବେ? ଯା ସାଡ଼େ।
ତମ ନାଁରେ ଯୌତୁକ ନିର୍ଯାତନା ଦେଇଦେବି।
ହାକ୍। ଏବେ ଆମେ ଦିଅଙ୍କର ବୋଉ ପୂଜା କରୁଛି। କଟକରେ କ'ଣ ପାଇବ ଗୋଟେ କନ୍ଦା ଆଡ଼ିବ? ଏଇଟା ଆମର ପୁରୀ ପଟେ ମିଳିବ ନା। ଏଇଟା ଖାଇଛ କ'ଣ? କୁଆଡ଼େ କୁଆଡ଼େ ସବୁ ଆଉଛ?
ମିଟୁ ଖାଉଛ।
ମିଟୁ ଖାଉଛି? ତୁ ଖାଉଛୁ ନା ମିଟୁ ଖାଉଛି? ତୁ ନିଜେ ଖାଇକି ନା ମିଟୁ ଖାଉଛି? ହଁ, ମିଛ ଏଇଟା। କନ୍ଦା ରହିଲା, ସମସ୍ତେ ଆସିଲେ ଖିଆ ହବ। ସବୁ କୁଆଡ଼େ ଗଲେ? ଦେଖିଲେ ତ କେମିତି ଆମର ଆଜି କନ୍ଦା ସବୁ ଖାଇଲେ। ତା ସହିତ ବି ଦେଖା ଏଇଟା ଗଜରା ନା ଏଠି ମୁଣ୍ଡ ଲଗେଇ ଏମିତି ମୁଣ୍ଡ ଏଇ ମୁଣ୍ଡ ଲଗେଇ ଦିଅନ୍ତି। ଦେ ତମେ ତ ବୁଲୁନି, ବୁଲୁ ବୁଲୁ ବୁଲୁନି, ବୁଲୁ ହେଇଛି। ଏଇଟା ଏମିତି ହେଲେ କେମିତି ହବ କହିଲ? ମୁଣ୍ଡ ଭଲ ଏମିତି। ଏ ଯୋଉ କାନ୍ତରା ଫିଲ୍ମ, କାନ୍ତରା ଏମିତି ଭଲ ତ କାନ୍ତରା ଫିଲ୍ମରେ ବଢ଼ିଆ ଦେଖାଏ। ମୁଁ ଦେଖୁଛି ଆପଣଙ୍କୁ ହେଲା।
ହୁଁ।
ତୁ ଆହୁରି ବଡ଼ଟା ଆଇଲୁ। ଦେ କୁକୁର କୁକୁର ତୋର ଶୁଣ, କୁକୁର ଉ ହେଲାଣି ହେଲା କି? ହଉ, ଠିକ ଅଛି ଫ୍ରେଣ୍ଡ, ଆପଣ ଦେଖିଲେ ଭଲ ଏନ୍ଜୟ ମାନେ।
ଏଇଟା ସେ ଯୋଉ ଦେଖାଉଥିଲେ ନଡ଼ିଆର ଯୋଉ ଚଉଁରଟା, ଏଇ ଦେଖନ୍ତୁ ଏଇଟା।
ଏଇଟା ବଡ଼ ବଡ଼ ହେଇଗଲା ପରେ ଏଇଠି ସବୁ ନଡ଼ିଆ ହୁଏ ଏଇଠି।
ଏଇଟା ଆକ୍ଚୁଆଲି ବହୁତ ହାର୍ଡ ଥାଏ, କାଲିଠୁ ତୋଳା ହେଲାଣି ବୋଲି ଟିକେ ନରମ ହେଇଯାଇଛି।
ଏଇଟା ବହୁତ ମାନେ କଣ, ଏଇଠି ଯୋଉ ନଡ଼ିଆ ହୁଏ, ଏଇଠି ଗଣ୍ଠି ଦେବୁ ସବୁ ନଡ଼ିଆ ହୁଏ। ଏଇ ଯୋଉ ଫୁଲ ଗୁଡ଼ା ନଡ଼ିଆ ଫୁଲ ଗୁଡ଼ା। ଠିକ ଅଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଅଛି ତାହେଲେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, ଭଲ ଲାଗିବ।
ସେୟାରଟେ କରନ୍ତୁ। କମେଣ୍ଟ ବି
ଆଉ ତାପରେ ଏମିତି ଆମେ ଏମିତି ସିଂହ ଏମିତି କରିଦେବୁ ଆଉ।
ଲୋକମାନେ ତାଙ୍କ ସ୍ତ୍ରୀ ମାନଙ୍କୁ, ଗାର୍ଲଫ୍ରେଣ୍ଡ ମାନଙ୍କୁ ସବୁ ଗୋଲାପ ଫୁଲ ଆଣିକି ଦଉଛନ୍ତି, କିଏ ଟୁଲିସ୍ ଫୁଲିସ୍, ମୋ ସବୁ ନଡ଼ିଆ ଫୁଲ ଆଣିକି ଦଉଛନ୍ତି।
ଆରେ ଦେଖ, ଏ ଫୁଲ ହେଲା ମିଳିବା ଭାରି କଷ୍ଟ, ମାନେ ଏ ଫୁଲ ପାଇପାରିବ?
ମତେ କେତେ ଭଲ ପାଉଛନ୍ତି ଲୋକ।
କିନ୍ତୁ
ଗୋଲାପ କେତେ 10 ଟଙ୍କା 15 ଟଙ୍କା ଦେଇକି ତାଙ୍କ ଗାର୍ଲଫ୍ରେଣ୍ଡକୁ ଦଉଛନ୍ତି।
ଅମୂଲ୍ୟ ଆର ମୂଲ୍ୟ ନାହିଁ, ମାନେ ଗୋଟେ ଗଛ ଲକ୍ଷେ ଟଙ୍କା ବି ନୁହଁ, 2-3 ଲକ୍ଷ ଟଙ୍କା।
ଇଏ ହଉଛି ସେଇ।
ଦେଇପାରିବ? ଅଛି, ଆଣିକି ଦେଇପାରିବ? ସାହସ ଅଛି? ମୋ ପାଖରେ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଆମେ ପୁଣି ଦେଖା ହେବା ଆଉ ଗୋଟେ
ନୂଆ କାନ୍ତାରା ଭିଡ଼ିଓରେ। ସେତେବେଳକୁ ଦେଖିବା ଆଉ କଣ।
ତାପରେ ଦେଖିବା କଣ କହିଲ?
ସେତେବେଳେ ସେ କାଞ୍ଚନ କଣ ସେଟା?
କାନ୍ତରା।
ନା।
ଆଉ?
ଏଇ ଯୋଉ ଭୂତ ଫିଲ୍ମଟା।
କାଞ୍ଚନା।
ହଁ, ସେତେବେଳେ ତ କାଞ୍ଚନା ରୋଲ କରିବ।
ଏମିତି ରୋଲ କରି ଏମିତି ଆସିବି।
ତମେ ଏଇଟା ତ କାଞ୍ଚନା ଛୁଆ ଗୁଡା ଯୋଉ ଛୁଟି ନଡିଆ ଭଳିଆ ବାନ୍ଧନ୍ତି, ତାରି ଭଳିଆ ଦେଖାଯାଉଛ। ହଉ।
ଆମେ ଦେଖିବା ଆଉ ନୂଆ ବ୍ଲଗ। ସେପର୍ଯ୍ୟନ୍ତ ବାଏ ବାଏ, ଟାଟା।